ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖେସାରି ବରା। ଚାଲନ୍ତୁ ଦେଖିବା ଏଥିରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ। ମୁଁ ଏଠି 250 ଗ୍ରାମ ଚଣା ଡାଲି ସାଙ୍ଗରେ ଅଧା କପ୍ ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଏବେ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି 15-20ଟି ରସୁଣ, କିଛି କଞ୍ଚା ଲଙ୍କା, 2 ଇଞ୍ଚ ଅଦା ନେଇଛି। ବୁଟ ଡାଲି ସହିତ ଅରୁଆ ଚାଉଳ ମିଶାଇ ଦେଲେ ବରାଟି ବହୁତ ନରମ ଆଉ କ୍ରିସ୍ପି ହେଇଥାଏ। ନେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଆଦୌ ଦେବେ ନାହିଁ। ଏବେ ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥିରେ କିଛି ଛୋଟ ଛୋଟ ହେଇ କଟା ହେଇଥିବା ପିଆଜ ନେବା। କିଛି କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଇଟା ଭଲ ଭାବରେ ଫେଣ୍ଟି ହେଇଗଲାଣି। ଗ୍ୟାସ୍ ଅନ୍ କରି ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଦେଖନ୍ତୁ, ଏବେ ତେଲ ତ ଗରମ ହେଇସାରିଲାଣି। ଟିକେ ପାଣି ହାତେଇ ଏମିତି ଛୋଟ ଛୋଟ ସାଇଜରେ ସବୁ ବରା ପକାଇ ନେବେ। ମନେ ରଖନ୍ତୁ, ବରା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ। ଏବେ ଦେଖନ୍ତୁ, ବରା ତ ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ଏମିତି ଝାଞ୍ଜରା ସାହାଯ୍ୟରେ ଓଲଟ ପାଲଟ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବେ। ଏବେ ଦେଖନ୍ତୁ, ବରା ତ ଆମର ପୁରା ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ବରା ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏହାକୁ ଆପଣ ଟମାଟୋ ଆଉ ଚିଲି ସସ୍ ସହିତ ନଚେତ୍ ଯେକୌଣସି ଚଟଣି ସହିତ ବି ନେଇପାରିବେ। ଦେଖନ୍ତୁ, ବରାଟି କେତେ ନରମ ହୋଇଛି। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।